ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ସହରରେ ଲୋଭୀ ସାହୁକାରଟିଏ ଥାଏ। ତା ଜୀବନରେ ଭଲ ଖାଇବନି କି ଭଲ ଇଏ ପିନ୍ଧେନି, ପରିବାରକୁ ମଧ୍ୟ ବି ଭଲ ଖାଇବାକୁ ଦୁଇଟା ଦିଏନି। ଦିନେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯିବା ସମୟରେ ବାଟରେ ଭାରି ତାକୁ ଭୋକ ଲାଗିଲା। ଦେଖିଲା ଗୋଟିଏ ଆମ୍ବ ଗଛ, ଆମ୍ବ ଗଛରେ ଅନେକ ଆମ୍ବ ଫଳିଛି। ସାହୁକାରଟି ଗଛ ଉପରକୁ ଉଠିଗଲା, ଆମ୍ବ ପେଟ ଭରି ଖାଇଲା, କିନ୍ତୁ ତଳକୁ ଯେତେବେଳେ ଚାହିଁଦେଲା ତା ମୁଣ୍ଡ ବୁଲେଇଦେଲା। କହିଲା, ମୁଁ ତଳକୁ କିଭଳି ଭାବରେ ଯିବି? ଏହି ସମୟରେ ଶିବଙ୍କୁ ସେ ଅନେକ ଡାକିଲା, କହିଲା, ପ୍ରଭୁ ହେ ଶଙ୍କର ଭଗବାନ, ମୋତେ ତମେ ଟିକେ ତଳକୁ ଓହ୍ଲେଇ ଦିଅ। ମୁଁ ଯଦି ତଳକୁ ଓହ୍ଲେଇ ଦେବ ତାହେଲେ 10ଟା ନଡ଼ିଆ ତମ ପାଖରେ ଭୋଗ କରିବି ଆଉ 10ଟା ବ୍ରାହ୍ମଣକୁ ବାବା ଖାଇବାକୁ ଦେବି। କିଛି ଟିକେ ତଳକୁ ଖସି ଆସିଛି, ଚାହିଁଲା, କହିଲା, ପ୍ରଭୁ ଯଦି ମୋତେ ଆଉ ଟିକେ ତଳକୁ ଖସେଇ ଦିଅନ୍ତ ତାହେଲେ ମୁଁ 8ଟା ନଡ଼ିଆ ତୁମ ପାଖରେ ଭୋଗ କରନ୍ତି, 8ଟା ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତି। ଲୋଭୀ ଜଣକ କିଛି ତଳକୁ ଖସି ଆସିଲା, ପୁଣି ଚିନ୍ତା କଲା, କହିଲା, ଇଏ ପ୍ରଭୁ ଯଦି ମୋତେ ତଳକୁ ତ ଖସେଇ ଦେଲ ନିଶ୍ଚୟ, ମୁଁ କିନ୍ତୁ 5ଟା ନଡ଼ିଆ ତୁମ ପାଖରେ ନିଶ୍ଚୟ ବାଡ଼େଇବି ଆଉ 5ଟା ବ୍ରାହ୍ମଣକୁ ନିଶ୍ଚୟ ଖାଇବାକୁ ଦେବି, ମୋତେ ଆଉ ଟିକେ ତଳକୁ ନେଇଯାଅ। ଆଉ ଟିକେ ତଳକୁ ଯେତେବେଳେ ଆସନ୍ତି, କହିଲା, ପ୍ରଭୁ ମୁଁ ନିଶ୍ଚୟ 3ଟା ନଡ଼ିଆ ଭୋଗ କରିବି ଆଉ 3ଟା ବ୍ରାହ୍ମଣକୁ ଖାଇବାକୁ ଦେବି, ମୋତେ ଆଉ ଟିକେ ତଳକୁ ନେଇଯାଅ। ଆଉ ଟିକେ ତଳକୁ ଯେତେବେଳେ ନେଇ ଆସିଲା, କହିଲା, ପ୍ରଭୁ ଆଉ ଟିକେ ବାଟ କାହିଁ ରଖୁଛନ୍ତି, ମୁଁ ଗୋଟିଏ ନଡ଼ିଆ ଭୋଗ କରିବି, ଗୋଟିଏ ବ୍ରାହ୍ମଣକୁ ଖାଇବାକୁ ଦେବି। ତଳକୁ ଖସି ଆସିଲା, ସ୍ତ୍ରୀକି ସବୁ କଥା ଘରେ ଯାଇ କହିଲା। ତା ପରଦିନ ଶିବ ମନ୍ଦିରକୁ ଯେତେବେଳେ ଯାଏ, ଗୋଟିଏ ଧରି ନଡ଼ିଆ ଗଲା। ସ୍ତ୍ରୀ କହିଲା, ଏଇ ଦେଖ, ଖାଲି ନଡ଼ିଆ କ'ଣ ଭୋଗ କରିବ, କିଛି ଫୁଲ ନିଅ, ଫୁଲ ନିଅ, ସିନ୍ଦୁର ନିଅ, ଧୂପକାଠିଏ ନିଅ। ଲୋଭୀ ସାହୁକାର କହିଲା, ମୁଁ ଶିବଙ୍କୁ କେବଳ ମାନସିକ କରିଛି ଗୋଟିଏ ନଡ଼ିଆ, ଫୁଲ ମାନସିକ କରିନି, ଧୂପ ମାନସିକ କରିନି, କି ଘିଅ ଦୀପ ବି ମୁଁ କିନ୍ତୁ ମାନସିକ କରିନି, ମାନସିକ କରିଛି କେବଳ ଗୋଟିଏ ନଡ଼ିଆଟିଏ। ଏହି ସମୟରେ ନଡ଼ିଆଟି ଭୋଗ କଲା, କହିଲା, ଭାଇନା ଏ ନଡ଼ିଆଟା ବାଡ଼େଇବ କିନ୍ତୁ 2 ଫାଳ ଯାକ ମୋତେ ଦେଇଦେବ, ଖାଲି ଠାକୁରଙ୍କୁ ଟିକେ ଟେକି ଦେଇକି। ବ୍ରାହ୍ମଣ ଜଣକ ଚିନ୍ତା କଲା, କହିଲା, କେତେ ଲୋଭୀ ଲୋକ। ନଡ଼ିଆ ଭୋଗ ସଇଲା, କହିଲା, ଭାଇନା କାଲି ଆମ ଘରକୁ ଯିବେ, ଟିକେ ପ୍ରସାଦ ସେବନ କରିବେ। ବ୍ରାହ୍ମଣ କହିଲା, ଠିକ୍ ଅଛି। ନା କ'ଣ ଖାଇବେ? ନା 2 ପଟ ରୁଟି ଆଉ 2ଟା ଫଳ ହେଲେ ଚଳିବ। ତା ପରଦିନ ଯେତେବେଳେ ଭାଇନା ଯାଇ ପହଞ୍ଚିଲେ, ଲୋଭୀ ଜଣକ 2 ପଟ ରୁଟି ଦେଲା ଏବଂ 2ଟି ଫଳ ଆଣିକି ରଖିଲା। ଭାଇନା ଖାଇସାରି କହିଲା, ବାବା ଆଉ ଯଦି ରୁଟି ଅଛି 2 ପଟ ଆଣ। ନା କାଲି ତମେ କହିଥିଲ 2 ପଟ ରୁଟି ଖାଇବି ଆଉ 2ଟା ଫଳ ଖାଇବି, ମୁଁ ତ ସେଇ ଅନୁସାରେ କଲି। କିନ୍ତୁ ଆମେ ଆଜିକାର ନୀତିବାଣୀରେ ଏଇ ଶିକ୍ଷା ଲାଭ କରିବା, ଲୋଭରୁ ଭକ୍ତି ନାଶ ହୋଇଯାଏ। କାମେନ କର୍ମନାଶ ସାତ, ଲୋଭେନ ଭକ୍ତି ନାଶ ସାତ। ଯେତେବେଳେ ମଣିଷ ନିକଟରେ ଲୋଭ ଆସିଯାଏ, ତା ପାଖରୁ ଭକ୍ତି ଚାଲିଯାଏ ଏବଂ ସଡ଼ା କଦଳୀକି ପ୍ରଭୁଙ୍କୁ ସେ ଖାଇବାକୁ ଦେଇଦେବ, ନିଜେ ଖାଇବ ଭଲ, ଠାକୁରଙ୍କୁ ସଡ଼ା କଦଳୀ ଖୋଇଦେବ। ନାଇଁ ଆଜ୍ଞା, ସେ ଭୁଲ କରନ୍ତୁନି। ଯେତେବେଳେ ଆପଣ ଭଗବାନଙ୍କୁ ବା କୌଣସି ଅତିଥିକି ସାଧୁସନ୍ଥକୁ ନିଜେ ନ ଖାଇ ସେମାନଙ୍କୁ ସତ୍କାର ଭଲ ଖାଦ୍ୟ ଦେଇକି ସତ୍କାର କରନ୍ତୁ, ମଙ୍ଗଳଦାୟକ ହେବ। ଏଇ ଥିଲା ନୀତିବାଣୀର ନିର୍ଯାସ କଥା। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମାଜର ମଙ୍ଗଳଦାୟକ ହେବ। ଆଜିକାର ଅନୁଚିନ୍ତା, ପିମ୍ପୁଡ଼ିକି ସଦାସର୍ବଦା ଗୁଡ଼ କିମ୍ବା ଚିନି ଟିକେ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ।
ଏତିକି କହି ମୋର ବାଣୀକି ଏବଂ ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।